ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବୁ ବୁଟ ଚାଟ୍। ପ୍ରଥମେ ମୁଁ ଗ୍ୟାସରେ କରେଇକି ବସେଇ ନେବି। ରଖିଥିବା କଞ୍ଚା ବୁଟ ଆଉ ଆଳୁକୁ ମୁଁ ଧୋଇକି ରଖିଥିଲି। ଏବେ ମୁଁ ତାକୁ କରେଇରେ ନେଇନେବି। ଏବେ ଏଥିରେ ମୁଁ ଲୁଣ, ହଳଦୀ ନେବି। ହଳଦୀ ଆପଣଙ୍କ ପାଖରେ ଅପସନ୍, ଆପଣ ଚାହିଁଲେ ହଳଦୀ ନେବେ, ନହେଲେ ନ ନେଇ ବି ପାରନ୍ତି। ଶେଷରେ ମୁଁ ପାଣି ଆଡ଼୍ କରିବି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବି। ମୁଁ ମିଡ଼ିୟମରେ ରଖିକି 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବି। ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଣି ବି ଆମର ମରିଯାଇଛି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ଆଣିବା। ଦେଖନ୍ତୁ, ମୁଁ ସେଇ କରେଇ ନେଇଛି ଆଉ କରେଇରେ କିଛି ତେଲ ନେଇ ନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ଶୁଖିଲା ଲଙ୍କାକୁ ଆଡ଼୍ କରିବା। ଏବେ ଏଥିରେ କିଛି ଜିରା ନେଇ ନେବା। ପିଆଜ ପକାଇ ନେବା। ଆମେ ଏମିତି 2 ମିନିଟ୍ କଷି ନେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଗୁଣ୍ଡ ଲଙ୍କା ନେବା, ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସିଝେଇକି ରଖିଥିବା ବୁଟ ଆଉ ଆଳୁକୁ ଭିତରେ ଆଡ଼୍ କରିନେବା ଆଉ ଭଲ ଭାବରେ ଗୋଳେଇ ନେବା। ଦେଇଥିବା ଆଳୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏ ଆଳୁ ଗୁଡ଼ାକ ଆମେ ଭାଙ୍ଗି ନେବା ଏମିତି। ତ ଆଳୁ ଗୁଡ଼ାକ ମୁଁ ଭାଙ୍ଗି ନେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଯେହେତୁ ଆମେ ସିଝିଲା ବେଳେ ଲୁଣ ନେଇଥିଲୁ, ଏବେ ଆମେ ଅଳ୍ପ ଲୁଣ ନେଇକି ତାକୁ ଗୋଳେଇ ନେବା। ଏବେ ମୁଁ ଆକୁ ଗୋଟେ ପାତ୍ରକୁ କାଢ଼ି ନେବି। ଦେଖନ୍ତୁ, ଆମେ ପାତ୍ରକୁ କାଢ଼ି ଆଣିଛୁ। ଏବେ ଆମେ ଏଥିରେ କିଛି କଞ୍ଚା ବୁଟ ଆଡ଼୍ କରିବା। ଏବେ ଆମେ ଏଥିରେ ପିଆଜ ନେବା। ମୁଁ କାଟିକି କାକୁଡ଼ି ବି ଛୋଟ ଛୋଟ କରିକି ରଖିଥିଲି, ଏଥିରେ ଆମେ କାକୁଡ଼ି ବି ନେବା। ମୁଁ ବିଲାତି ବି ଛୋଟ ଛୋଟ କରିକି ରଖିଥିଲି, ଏଥିରେ ବିଲାତି କିଛି ନେବା। ମୁଁ କଞ୍ଚା ଲଙ୍କା କାଟିକି ନେଇଛି, କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିବା। ଏବେ ଆମେ ଆ ଉପରେ ଜିରା ଗୁଣ୍ଡ, ବିଟ୍ ଲୁଣ ବା ଆମେ ଯେଉଁ ବ୍ଲାକ୍ ସଲ୍ଟ କହୁଛେ, ଶେଷରେ ସେଉ ଭଜାକୁ ମୁଁ ଉପରେ ଆଡ଼୍ କରିନେବି। ମୁଁ ଏବେ ଲେମ୍ବୁ ରଖିଛି, ଲେମ୍ବୁକୁ ମୁଁ ଆ ଉପରେ ଚୁପୁଡ଼ି ନେବି। ଲାଷ୍ଟରେ ମୁଁ ଏଥିରେ ସସ୍ ଆଡ଼୍ କରିବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବୁଟ ଚାଟ୍। ଯଦି ଆପଣଙ୍କୁ ମୋ ବୁଟ ଚାଟ୍ର ରେସିପି ଭଲ ଲାଗିବ, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.